ଖପ୍ରାଖୋଲରେ ବ୍ଲକସ୍ତରୀୟ ଲୋକ ଉତ୍ସବ ଉଦ୍ଘାଟିତ। ପାଟଣାଗଡ଼ ଉପଖଣ୍ଡ ଖପ୍ରାଖୋଲ ବ୍ଲକର ମିନି ଷ୍ଟାଡିୟମରେ ଲୋକ ଉତ୍ସବ ବହୁ ଆଡ଼ମ୍ବର ସହ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବଲାଙ୍ଗୀରର ଲୋକସଭା ସଦସ୍ୟ ସଙ୍ଗୀତା ସିଂଦେଓ ଓ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ମିଳିତ ଭାବେ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମ ପୂର୍ବରୁ ଏକ ମଶାଲ ଶୋଭାଯାତ୍ରା ବିଡିଓ ରଶ୍ମି ରଞ୍ଜନ ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରସିଦ୍ଧ ହରିଶଙ୍କର ପୀଠରୁ ଅଣାଯାଇ ମା ଡୁମେର ତଳନରେ ପୂଜା କରାଯାଇଥିଲା। ପ୍ରଥମେ ଦୁଇ ସାଂସଦ ମିଲେଟ୍ ମିଶନର ଷ୍ଟଲ୍ ଏବଂ ପରେ ଆୟୋଜିତ ବ୍ଲକସ୍ତରୀୟ ଲୋକ ଉତ୍ସବକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ସିଂଦେଓ ତାଙ୍କ ବକ୍ତବ୍ୟରେ ବର୍ତ୍ତମାନ ଯୁଗରେ ଲୋକକଳା ଲୋପ ପାଇବାକୁ ବସିଲାଣି, ତାଙ୍କୁ ପୁନରୁଦ୍ଧାର କରିବା ପାଇଁ ଏହି ଲୋକ ଉତ୍ସବ ପାଳନ କରାଯାଉଛି ବୋଲି କହିଥିଲେ। ଅନ୍ୟତମ ଅତିଥି ସାଂସଦ ବିଶି ରାଜ୍ୟ ସରକାର କଳାକାରଙ୍କୁ ଭତ୍ତା ପ୍ରଦାନ କରି ଏକ ଯୁଗାନ୍ତର ପଦକ୍ଷେପ ନେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶ୍ରୀ ବିଶି କୃତଜ୍ଞତା ଜଣାଇଛନ୍ତି। ଏହି ଉତ୍ସବରେ ବ୍ଲକର ଅଧ୍ୟକ୍ଷା ନିରୁପମା ପଟେଲ, ଜିଲ୍ଲା ପରିଷଦ ସଦସ୍ୟ ସଂଯୁକ୍ତା ମେହେର, ପ୍ରମିଳା ପାଥର, ଖପ୍ରାଖୋଲ ବିଡିଓ ରଶ୍ମିରଞ୍ଜନ ରାଉତ ଓ ଜନପ୍ରତିନିଧିମାନେ ମଞ୍ଚାସୀନ ଥିଲେ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରୁ ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, ଖବର ଟୁଡେ।